କୋରାପୁଟ ସହର ଆଜି ସବୁଜ ସୁନ୍ଦର ପାଲଟିଛି। ଜନସାଧାରଣ ଆଜି ସ୍ୱଚ୍ଛତା ଭାରତ ପାଇଁ ନବୀନ ସରକାର ଓ ମୋଦି ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତ ଜନସାଧାରଣ ସହଯୋଗ ମଧ୍ୟ କରିବାକୁ ପ୍ରତିଶ୍ରୁତି ନେଇଛନ୍ତି। ସବୁଠାରୁ ଖୁସିର ଓ ଗର୍ବର କଥା ହେଇକି ଯେ ଆଦିବାସୀ ଝିଅମାନେ ପାଠ ପଢ଼ି ସାରି ମଧ୍ୟ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ନିଜେ ଗାଡ଼ି ଚଳାଇ ଲୋକମାନଙ୍କ ଠାରୁ ରାତି ଓ ଦିନ ସବୁବେଳେ ଅଳିଆ ସଂଗ୍ରହ କରୁଛନ୍ତି ଓ ଲୋକମାନେ ମଧ୍ୟ ଘର ସଫା ରଖି ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇଛନ୍ତି। କୋରାପୁଟରୁ ଗୁପ୍ତପ୍ରସାଦ ପତ୍ରିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଉ ଆପଣଙ୍କ ନାଁ କ'ଣ ଆଜ୍ଞା? ହଁ, ଗୁରୁମଣି। ଆପଣଙ୍କ ଘର? ଆପଣଙ୍କ ଦରମା କେତେ ମିଳୁଛି କି? ହଁ, କେତେ ମିଳୁଛି? ହଉ, କଣ୍ଟ୍ରାକ୍ଚୁଆଲ ନା ଏଇଟା କଣ୍ଟ୍ରାକ୍ଚୁଆଲ କରୁଛନ୍ତି, କଣ୍ଟ୍ରାକ୍ଟରଠୁ। ହଉ, ଠିକ୍ ଅଛି। ଚଲେଇବାକୁ ଭଲ ଲାଗୁଛି? ପାଠ କେତେ ପଢ଼ିଛ? +2 ପଢ଼ିଛ। ହଉ, ତା ଭଲ ହେଲା। ତୁମେ ବହୁତ ଭଲ କାମ କରୁଛ। ଗୋଟେ ଝିଅ ପିଲା ପାଇଁ ତୁମେ ଗୋଟେ ଆଦର୍ଶ ଦେଖାଯାଉଛ। ତେଣୁ ଆମେ ଷ୍ଟେଟ୍ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ବହୁତ ଖୁସି ଲାଗୁଛି, କୋରାପୁଟର ଝିଅମାନେ ସ୍ୱାଭିମାନୀ ହେଲାଣି। ହଉ।